ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏବେ ସମସ୍ତ କାଳିଆ ଚାଷୀମାନଙ୍କ ପାଇଁ ଖୁସି ଖବର ଓ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଭୂମିହୀନ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ଏବେ ରିସେଣ୍ଟଲି ନୂଆଖାଇ ଅବସରରେ କାଳିଆ ଟଙ୍କା ଷଷ୍ଠ କିସ୍ତିର 2000 ଟଙ୍କା ଅଲରେଡ଼ି ମିଳିସାରିଛି। ଆରି ଭିତରେ ବହୁତ ସାରା ଚାଷୀ ଟଙ୍କା ମଧ୍ୟ ପାଇସାରିଛନ୍ତି ଓ ବହୁତ ସାରା ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରି ନାହିଁ। ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିପାରି ନାହିଁ ଆଉ ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ? ଓ ଆଉ ଗୋଟିଏ ବଡ଼ ଖବର ମଧ୍ୟ ରହିଛି। ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ 100% ମିଳିବ। କେମିତି କ'ଣ, କେଉଁ ଉପାୟରେ ଟଙ୍କା ମିଳିଛି, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ସ୍କିମ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଏବେ ରିସେଣ୍ଟଲି କାଳିଆ ଟଙ୍କା, ଯାହାକି ନୂଆଖାଇ ଅବସରରେ ଷଷ୍ଠ କିସ୍ତି 2000 ଟଙ୍କା ମିଳିସାରିଛି। ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଆନ୍ତି, ବର୍ତ୍ତମାନ ଦେଖିବାକୁ ଗଲେ ସେମାନେ ଟଙ୍କା ପାଇଛନ୍ତି ଓ କିଛି ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ। ସେମାନଙ୍କର କ'ଣ ହେଉଛି ନା, ପୂର୍ବରୁ ଟଙ୍କା ମିଳିପାରୁଥିଲା ଏବଂ ଯେଉଁ ଟଙ୍କା ମିଳୁଛି ଏବଂ ଆଧାର ହିସାବରେ ମିଳୁଛି, ସେହି ଆଧାର ଲିଙ୍କ ହିସାବରେ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରୁଛି। ତ ବୁଝିପାରୁଥିବେ, ତ ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ ମୁଁ କହିବି ଏହି ଭିଡ଼ିଓ ମାଧ୍ୟମରେ। ଓ ଯେଉଁମାନେ ଚାଷୀ ଟଙ୍କା ପାଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ନ ମିଳିପାରେ, କାରଣ ଯେଉଁମାନଙ୍କୁ ଟଙ୍କା ମିଳୁଛି ତାହା ବେଶ ଆଧାର ହିସାବରେ ଟଙ୍କା ମିଳୁଛି। ତ ବର୍ତ୍ତମାନ ଏଠି କହି ରଖୁଛି ଯେ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ କାହିଁକି? କାରଣ ଆପଣଙ୍କର ଯଦି ଆଧାର ଫୋନ୍ ନମ୍ବର ସହିତ ଲିଙ୍କ ନଥିବ, କିଛି ଭୁଲଭାଲ କାରଣରୁ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରୁନାହିଁ। ତ ଯେଉଁ ସବୁ ଚାଷୀ ଭାଇମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ସ ଅଛି, ସେମାନେ ତୁରନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ କରିନିଅନ୍ତୁ ଓ ଆପଣଙ୍କୁ କାଳିଆ ଟଙ୍କା ମିଳିଛି ନା ନାହିଁ, ତାହା ମଧ୍ୟ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆମେ ଜାଣିବୁ ଯେ କେତେ ସାରା ଚାଷୀ ଭାଇମାନେ ଅଛନ୍ତି, ସେମାନେ କାଳିଆ ଯୋଜନାର କୌଣସି ବି କିସ୍ତି ପାଇନାହାନ୍ତି। ଯଦି ଏମିତି କିଛି ଅଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ଭିଡ଼ିଓ ବା ଆପଣମାନେ କେମିତି କ'ଣ ସବୁ କରେକ୍ସନ୍ କରିବେ, ସେହି ଭିଡ଼ିଓରେ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇପାରିନାହାନ୍ତି, ସେମାନେ ଏସବୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିପାରିବ, ଯାହା ଏହା ଆଧାର ଦ୍ୱାରା ହିଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ଖାତାକୁ କାଳିଆ ଟଙ୍କା ଯାଇପାରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ନିଜ ନିଜ ସାଙ୍ଗସାଥି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ଏହା ଜାଣିବା ସହ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ଓ ତା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।